ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଦେଶରେ ଶକ୍ତି ସଂଙ୍କଟ ଟାଳିବାକୁ ଉଦ୍ୟମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗ୍ରୁପ ଅଫ୍ ମିନିଷ୍ଟର୍ସ ପ୍ରଥମ ବୈଠକରେ ଆଲୋଚନା ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଓ ଭାରତ ଉପରେ ଏହାର ପ୍ରଭାବକୁ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଅଶୋଧିତ ତୈଳ, ଗ୍ୟାସ ଯୋଗାଣରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ସରକାର ସତର୍କ ଅଛନ୍ତି। ଭାରତୀୟଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ମହଜୁଦ ଥିବା ନେଇ ସୂଚନା ଦିଆଯାଉଛି। ଉପସାଗରୀୟ ଦେଶଗୁଡ଼ିକରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା ବୋଲି ରାଜନାଥ ସିଂ କହିଛନ୍ତି। ଯୁଦ୍ଧ ଯୋଗୁଁ ସାର ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଆମଦାନୀ ଯେପରି ପ୍ରଭାବିତ ନ ହେବ, ସେ ନେଇ ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ଏକାଧିକ ମନ୍ତ୍ରୀ ଉପସ୍ଥିତ ଥିଲେ। ଯୁଦ୍ଧ ବେଳେ ଦେଶରେ ଶକ୍ତି ସଂଙ୍କଟ ଟାଳିବାକୁ ଉଦ୍ୟମ, ଗ୍ରୁପ ଅଫ୍ ମିନିଷ୍ଟର୍ସର ପ୍ରଥମ ବୈଠକରେ ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ତୈଳ ଓ ଗ୍ୟାସ ଯୋଗାଣରେ ବାଧା ନ ଉପୁଜିବା ଦିଗରେ ସରକାର ସତର୍କ ରହିଛନ୍ତି। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଓ ଏଲପିଜି ମହଜୁଦ ଅଛି। ଉପସାଗରୀୟ ଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। Bureau report, Dinalipi live.